ଗଜପତି ଜିଲ୍ଲାରେ ପାହାଡ଼ ଧସି 12 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୫ ଜଣ ଶିଶୁ ରହିଛନ୍ତି। ଏବେ ବି ୪ ଜଣ ଫସି ରହିଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଗଙ୍ଗାବାଡ଼ ପଞ୍ଚାୟତରେ। ମୃତକମାନେ ୫ଟି ପରିବାରର, ସମସ୍ତଙ୍କ ଘର ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଗାଁରେ। ୧୦ ତାରିଖ ସନ୍ଧ୍ୟାରେ ଏମାନେ ତିତଲି ଭୟରେ ଗାଁ ଛାଡ଼ି ପାହାଡ଼ ଉପରକୁ ଚାଲିଯାଇଥିଲେ। ତିତଲି ଦାଉରୁ ରକ୍ଷା ପାଇବା ପାଇଁ ଏମାନେ ଏକ ଗୁମ୍ଫା ଭିତରେ ଆଶ୍ରୟ ନେଇଥିଲେ। ଏଭଳି ଏକ ସମ୍ବେଦନଶୀଳ ଖବର ଆଜି ଅପରାହ୍ନରେ ପାଇଥିଲା ନ୍ୟୁଜ୍ ସେଭେନ୍। ଏନେଇ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରାଯାଇଥିଲା। ତେବେ ଜିଲ୍ଲାପାଳ ଏପରି ଏକ ଖବର ପାଇଥିବା କହିଥିଲେ, କିନ୍ତୁ କିଛି ନିଶ୍ଚିତ କରିପାରିନଥିଲେ। ବଡ଼ ଖବର ଆସୁଛି ଗଜପତିରୁ। ଗଜପତି ଜିଲ୍ଲାରେ ପାହାଡ଼ ଧସି 12 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୫ ଜଣ ଶିଶୁ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ୪ ଜଣ ଫସି ରହିଥିବାର ଖବର ଆସୁଛି। ଘଟଣାଟି ଘଟିଛି ଗଙ୍ଗାବାଡ଼ ପଞ୍ଚାୟତରେ। ମୃତକମାନେ ୫ଟି ପରିବାରର, ସମସ୍ତଙ୍କ ଘର ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଗାଁରେ। ୧୦ ତାରିଖ ସନ୍ଧ୍ୟାରେ ଏମାନେ ତିତଲି ଭୟରେ ଗାଁ ଛାଡ଼ି ପାହାଡ଼ ଉପରକୁ ଚାଲି ଯାଇଥିଲେ। ତିତଲି ଦାଉରୁ ରକ୍ଷା ପାଇବା ପାଇଁ ଏମାନେ ଏକ ଗୁମ୍ଫା ଭିତରେ ଆଶ୍ରୟ ନେଇଥିଲେ। ଯେତେବେଳେ ଆଜି ଏହି ଖବର ନ୍ୟୁଜ୍ ସେଭେନ୍ ପାଇଥିଲା, ଏନେଇ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରାଯାଇଥିଲା ଅପରାହ୍ନରେ। ତେବେ ଜିଲ୍ଲାପାଳ ଏପରି ଏକ ଖବର ପାଇଥିବା କହିଥିଲେ, କିନ୍ତୁ କିଛି ନିଶ୍ଚିତ କରିପାରିନଥିଲେ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ଯେ ପାହାଡ଼ ଧସି 12 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାଟି ଘଟିଛି ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ। ମୃତକମାନେ ୫ଟି ପରିବାରର, ସମସ୍ତଙ୍କ ଘର ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଗାଁରେ। ଯେତେବେଳେ ତିତଲି ବାତ୍ୟା ଆସିଲା, ତିତଲି ବାତ୍ୟା ଖବର ଶୁଣି ୧୦ ତାରିଖ ସନ୍ଧ୍ୟାରେ ଏମାନେ ଭୟରେ ଗାଁ ଛାଡ଼ି ପାହାଡ଼ ଉପରକୁ ଚାଲି ଯାଇଥିଲେ ଏବଂ ପାହାଡ଼ ଉପରକୁ ଯାଇ ଏମାନେ ଏକ ଗୁମ୍ଫା ଭିତରେ ଆଶ୍ରୟ ନେଇଥିଲେ। ଏମାନେ ଜାଣିନଥିଲେ ଯେ ଏଭଳି ଏକ ଦୁଃଖଦ ଘଟଣା ଘଟିବ, ଯେ ପାହାଡ଼ ଧସିବ ଏବଂ ଏଥିରେ 12 ଜଣଙ୍କର ମୃତ୍ୟୁ ହେବ, କାରଣ ୫ଟି ପରିବାରର ସମସ୍ତ ସଦସ୍ୟ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଏ ଯେଉଁ ଦୁଃଖଦ ଖବର ଆସୁଛି, ତିତଲି ଦାଉରୁ ରକ୍ଷା ପାଇବା ପାଇଁ ଏମାନେ ଗୁମ୍ଫା ଭିତରେ ଆଶ୍ରୟ ନେଇଥିଲେ, କିନ୍ତୁ ଯେତେବେଳେ ପାହାଡ଼ ଧସିଲା 12 ଜଣଙ୍କର ମୃତ୍ୟୁ ହୋଇଛି, ୫ ଜଣ ତା ଭିତରେ ଶିଶୁ ଅଛନ୍ତି, ୪ ଜଣ ଫସି ରହିଛନ୍ତି। ତ ମୋଟାମୋଟି ଭାବେ ଏଇ ଘଟଣା ସମ୍ପର୍କରେ, ଏଇ ଦୁର୍ଘଟଣା ସମ୍ପର୍କରେ କ'ଣ ଖବର ଆସୁଛି?
ଯାହା ପ୍ରାଥମିକ ସୂଚନାରେ ମିଳୁଥିଲା ବିଭୂତି, ଯେ ଯୋଉଦିନ ତିତଲି ବାତ୍ୟା ଆରମ୍ଭ ହେଲା, ସେଇ ସମୟରେ ଏ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଥିଲେ ଏବଂ ହଠାତ୍ ପାହାଡ ଧସି ଆସିଯିବାର ଅଛି, ଗାଁଟି ପୁରାପୁରି ଭାସି ଯାଇଥିବା ଯାହା ପରେ ପରେ ସୂଚନା ମିଳୁଛି। ଏବଂ ପ୍ରଥମ ଯାହା ପ୍ରାଥମିକ ସୂଚନାରେ ଯାହା ଖବର ମିଳିଛି, 12 ଜଣ ଏହି ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ 4 ଜଣ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଅଛନ୍ତି। କୌଣସି ସେମାନଙ୍କର ପତ୍ତା ମିଳିପାରୁନାହିଁ, ଯାହାକି ପ୍ରଶାସନ ପାଖରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖବର ନଥିଲା। ଆଜି ସନ୍ଧ୍ୟାରେ ପ୍ରଶାସନ ପାଖରେ ଖବର ପହଞ୍ଚିଛି ଏବଂ ଏ ନେଇ ପ୍ରଶାସନ ମଧ୍ୟ ତତ୍ପର ଦେଖାଇଛି। ଆସନ୍ତାକାଲି ପ୍ରଶାସନର ସମସ୍ତ ଅଧିକାରୀ ଏବଂ ପହଞ୍ଚିବାର ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ନାଇଁ ରାମଗୋବିନ୍ଦ, ଯୋଉ ଖବର ଆସୁଛି ୪ ଜଣ ଏବେ ବି ସେଠାରେ ଫସି ରହିଛନ୍ତି, ତ ସେ ୪ ଜଣଙ୍କର ନିଶ୍ଚିତ ଭାବରେ ଜୀବନ ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ। ତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରାଯିବ, ଆସନ୍ତାକାଲି ସକାଳେ ଉଦ୍ଧାରକାରୀ ଦଳ ଯିବେ, ଡାକ୍ତର ଯିବେ, ତ ଆଜି ରାତିରେ ଯିବାରେ କିଛି ଅସୁବିଧା ହେଉଛି କି?
ବର୍ତ୍ତମାନ ସୁଦ୍ଧା ଯେହେତୁ ତିତଲିର ପ୍ରଭାବରେ ଗାଁକୁ ଯିବା ପାଇଁ ବର୍ତ୍ତମାନ ସୁଦ୍ଧା ରାସ୍ତା ବି କୌଣସି କ୍ଲିୟର ନୁହେଁ। ଅଧିକାଂଶ ଜାଗାରେ ଗଛ ପଡିଯାଇଛି, ଯାହାଫଳରେ କି ରାସ୍ତା ଅବରୋଧ ହୋଇ ରହିଛି। ଅବରୋଧ ହୋଇ ରହିଥିବାରୁ ଆସନ୍ତାକାଲି ପୁଲିସ ଏବଂ ଓଡ୍ରାଫ ଟିମ୍ ମିଳିତ ଭାବେ ଯାଉଛନ୍ତି ଏବଂ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ପ୍ରଥମେ ରାସ୍ତା କ୍ଲିୟର କରି ସେ ଜାଗାକୁ ପହଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି ଏଭଳି ଏକ ଦୁର୍ଘଟଣା ଘଟିଛି।
ବର୍ତ୍ତମାନ ସୁଦ୍ଧା ଘଟଣା ସମ୍ପର୍କରେ ସୂଚନା ପାଇଥିବା ଜିଲ୍ଲା ପ୍ରଶାସନ କହୁଛି, କିନ୍ତୁ ଘଟଣାଟିର ସ୍ପଷ୍ଟ କରୁନାହିଁ ଯେ ଘଟଣାଟି ଘଟିଛି ବୋଲି। ଯେ ସେଇ ଗାଁର ଏହା ମୁଖ୍ୟତଃ ରାୟଗଡ଼ା ବ୍ଲକର ଅଧ୍ୟକ୍ଷ ଯିଏ ଅଛନ୍ତି ଧନେଶ୍ୱର ଭୂୟାଁ, ସେ ପ୍ରଥମେ ଯାଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ଏହା ତତ୍ପର ହୋଇଉଠିଛି ଘଟଣାସ୍ଥଳକୁ ପହଞ୍ଚିବା ପାଇଁ। ଘଟଣାର ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ କରୁନି ଜିଲ୍ଲା ପ୍ରଶାସନ।
ଜିଲ୍ଲା ମୁଖ୍ୟାଳୟରୁ, ଗଜପତି ଜିଲ୍ଲା ମୁଖ୍ୟାଳୟରୁ ଏ ଗଙ୍ଗାବାଡ଼ ପଞ୍ଚାୟତର ଦୂରତା କେତେ?
ଜିଲ୍ଲା ମୁଖ୍ୟାଳୟରୁ, ଜିଲ୍ଲା ମୁଖ୍ୟ ସଦର ମହକୁମାରୁ ଗଙ୍ଗାବାଡ଼ ପଞ୍ଚାୟତର ହଉଛି 45 କିଲୋମିଟର ଦୂରତା, ଯାହାକି ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଏବଂ ଜିଲ୍ଲାର ଗୋଟେ ଇଣ୍ଟେରିୟର ପକେଟ ମଧ୍ୟ କୁହାଯାଉଛି।
ଆଚ୍ଛା, ଏଇ ଗଙ୍ଗାବାଡ଼ ପଞ୍ଚାୟତରେ କେତେ ଲୋକ ବସବାସ କରନ୍ତି, କେତେ ପରିବାର ସେଠି ରୁହନ୍ତି, ସେମିତି କିଛି ସୂଚନା ଅଛି?
ଗଙ୍ଗା ବାରଘରେ
ଗାଁ
15ଟି ପରିବାର ସେଠାରେ ବାସ କରୁଥିବା ଯାହା ସୂଚନା ମିଳୁଛି। ଏବଂ ଯେହେତୁ ଗୋଟେ ଆଭ୍ୟନ୍ତରୀଣ ଜିଲ୍ଲାର ଗୋଟେ ଆଭ୍ୟନ୍ତରୀଣ ଅଞ୍ଚଳରେ ରହିଥିବାରୁ ଏବଂ ସେ ତାର ନିକଟବର୍ତ୍ତୀ ଅଞ୍ଚଳରେ ହିଁ ତିତଲିର ପ୍ରଭାବଟା ଅତି ଜୋରରେ ଦେଖିବାକୁ ମିଳିଥିଲା।
ହଁ
ଯେହେତୁ ସେଇ ଘଟଣାର ଯୋଗାଯୋଗ ମଧ୍ୟ ବହୁତ ହେଇପାରୁନି ଏବଂ ଯେହେତୁ ଇଣ୍ଟେରିୟର ପକେଟ ଥିବାରୁ ଘଟଣାସ୍ଥଳକୁ ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିବାର କଷ୍ଟ ହଉଛି।
ନାଇଁ, ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଥିଲେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ଖବର ଯେତେବେଳେ ସନ୍ଧ୍ୟାବେଳେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲା, ତ ଜିଲ୍ଲା ପ୍ରଶାସନ ସନ୍ଧ୍ୟାବେଳଠୁ ପ୍ରକୃତରେ କ'ଣ କରୁଥିଲା? ଖବର ସଂଗ୍ରହ କରିବାରେ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ସ୍ପଷ୍ଟ ହେଲାଣି କି ନାହିଁ ସେଠି ଏଭଳି ଗୋଟେ ଦୁର୍ଘଟଣା ଘଟିଛି? ତ ପ୍ରକୃତରେ ଜିଲ୍ଲା ପ୍ରଶାସନ ପାଖରେ ସମସ୍ୟା କୋଉଠି ରହିଲା, ଅସୁବିଧା କୋଉଠି ରହିଲା?
ଯେହେତୁ ଯାହା ଆମେ ଉପଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା କରିଥିଲୁ ଯେ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ଯେହେତୁ ରାସ୍ତା ଅବରୋଧ ରହିଛି, ହଠାତ୍ ପହଞ୍ଚି ହଉନି, ବିଭିନ୍ନ ଅନେକ ଜାଗାରେ ଗଛ ପଡିଯାଇଛି, ପ୍ରଶାସନ ପହଞ୍ଚିବାରେ ବିଳମ୍ବ ହଉଛି, ଯାହା ସୂଚନା ଦଉଥିଲେ ଉପଜିଲ୍ଲାପାଳ ଦଉଛି।
ହଁ, ଯେ ଆପଣ ଏ ଖବର କେତେବେଳେ ଜାଣିଲେ?
ଆମେ ପ୍ରାୟ ଏଇ ଖବର ପାଇଥିଲୁ ସନ୍ଧ୍ୟା 5ଟାରେ ଏବଂ ସନ୍ଧ୍ୟା 5ଟାରେ ଏ ଜିନିଷଟାକୁ ନେଇକି ତନାଘନା ଆରମ୍ଭ କରିଥିଲୁ ଏବଂ ବିଭିନ୍ନ ସରକାରୀ ଅଧିକାରୀ ମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ବିଭୂତି,
ଯେ ଗୋଟେ ସୂଚନା ଆସୁଛି ରାମଗୋବିନ୍ଦ, ଯେ ଏସ୍ପି ଯିଏ ଅଛନ୍ତି ଜିଲ୍ଲାର, ସେ ଏସ୍ପି ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି ଗୋଟେ ଟିମ୍ ନେଇକି, ଏଭଳି ଗୋଟେ ସୂଚନା ଆସୁଛି। ତ ତାହେଲେ ସେ ଏସ୍ପି କୋଉଭଳି ପରିସ୍ଥିତିରେ ଯିବେ? ଯଦି ଗଛ ପଡ଼ିଯାଇଛି, ରାସ୍ତା ଅବରୋଧ ହେଇଯାଇଛି, ତାହେଲେ ଏସ୍ପି ବର୍ତ୍ତମାନ କୋଉଭଳି ପରିସ୍ଥିତିରେ ଯିବେ ସେ ସ୍ଥାନକୁ?
ଯାହା ଆମକୁ ଆଜି ସନ୍ଧ୍ୟାରେ ଯାହା ସୂଚନା ଦିଆଯାଉଥିଲା ଯେ ଆସନ୍ତାକାଲି ସକାଳୁ ଓଡ୍ରାଫ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ଏବଂ ଝାରବନ୍ଧା ପୋଲିସ ମିଳିତ ଭାବେ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଘଟଣାସ୍ଥଳକୁ ବାହାରିବେ ବୋଲି ଯାହା ଗୋଟେ ସୂଚନା ପାଉଥିଲେ। ଯଦି ରାତିରେ ପହଞ୍ଚିବାଟା ଏବେ ବି ସମ୍ଭବପର ହେଇନପାରେ। ବିଭୂତି,
ଯେ ବର୍ତ୍ତମାନ ମୋଟାମୋଟି ଭାବେ ଜାଣିବାକୁ ଚାହିଁବୁ ଯେ ଗଜପତିରେ ବର୍ତ୍ତମାନ ପାଗ କେମିତି ଅଛି?
ବର୍ତ୍ତମାନ ଆଜି ସକାଳ ଠାରୁ ବର୍ଷା ବର୍ଷି ନାହିଁ, ଯାହାକି ବର୍ତ୍ତମାନ ଶୁଖିଲା ପାଗ ରହିଛି ଏବଂ ଆଜି ମଧ୍ୟାହ୍ନରେ ଖରା ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆଉ ବର୍ଷାର ସେଭଳି କୌଣସି ସମ୍ଭାବନା ନାହିଁ। ହେଉଛି
ଟିକେ ଅଟକଉଛି ରାମଗୋବିନ୍ଦ, ମୁଁ ଆଉଥରେ ଦର୍ଶକଙ୍କୁ କହିବାକୁ ଚାହୁଁଛି ଯେ ଗଜପତି ଜିଲ୍ଲାରେ ପାହାଡ଼ ଧସି 12 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 5 ଜଣ ଶିଶୁ ଅଛନ୍ତି, ଏଭଳି ଖବର ଆସୁଛି। ବର୍ତ୍ତମାନ ସୁଦ୍ଧା ବି ସେଠାରେ 4 ଜଣ ଫସି ରହିଛନ୍ତି, ଏ ସୂଚନା ମଧ୍ୟ ଆସୁଛି। ଏ ଘଟଣାଟି ଘଟିଛି ଗଙ୍ଗାବାଡ଼ ପଞ୍ଚାୟତରେ। ସମସ୍ତଙ୍କ ଘର ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଗାଁରେ। 10 ତାରିଖ ସନ୍ଧ୍ୟାରେ ଏମାନେ ତିତଲି ଭୟରେ ଗାଁ ଛାଡ଼ି ପାହାଡ଼ ଉପରକୁ ଚାଲି ଯାଇଥିଲେ। ତିତଲି ଦାଉରୁ ରକ୍ଷା ପାଇବା ପାଇଁ ଏମାନେ ଏକ ଗୁମ୍ଫା ଭିତରେ ଆଶ୍ରୟ ନେଇଥିଲେ। ଏଭଳି ଏକ ସମ୍ବେଦନଶୀଳ ଖବର ଆଜି ଅପରାହ୍ନରେ ନ୍ୟୁଜ୍ ସେଭେନ୍ ପାଇଥିଲା। ଏନେଇ ଜିଲ୍ଲାପାଳଙ୍କ ସହ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଜିଲ୍ଲାପାଳ ଏପରି ଏକ ଖବର ପାଇଥିବା କହିଥିଲେ, ହେଲେ କିଛି ନିଶ୍ଚିତ କରିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଖବର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନ ସ୍ପଷ୍ଟ ହୋଇଛି ଯେ ନାଇଁ, ଏଭଳି ଏକ ଦୁର୍ଘଟଣା ଘଟିଛି, ପାହାଡ଼ ଧସିଛି ଏବଂ କିଛି ଲୋକଙ୍କର। ଯେହେତୁ ଘଟଣାସ୍ଥଳକୁ ଏସ୍ପି ସ୍ୱତନ୍ତ୍ର ଟିମ୍ ନେଇ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଏକରକମ ଘଟଣା ସ୍ପଷ୍ଟ ହୋଇସାରିଛି, ଦୁର୍ଘଟଣା ଘଟିଛି ଏବଂ କିଛି ଲୋକଙ୍କର ପ୍ରାଣ ଯାଇଛି, କେତେ ଲୋକ ଫସି ରହିଛନ୍ତି ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ଯଦିଓ ସ୍ପଷ୍ଟ ସୂଚନା ଆସୁନି, କିନ୍ତୁ ଏହି ସୂଚନା ଆସୁଛି ଯେ 4 ଜଣ ଫସି ରହିଛନ୍ତି। ହୁଏତ ଏସ୍ପି ଯେତେବେଳେ ଯାଉଛନ୍ତି ଗୋଟେ ଟିମ୍ ନେଇକି, ଏସ୍ପି ଗଲା ପରେ ପହଞ୍ଚିଲା ପରେ ସେଇ ପାହାଡ଼ରେ ସ୍ପଷ୍ଟ ହେଇଯିବ ପ୍ରକୃତରେ କେତେ ଲୋକଙ୍କର ପ୍ରାଣ ଯାଇଛି, କେତେ ବଡ଼ ପାହାଡ଼ ଧସିଛି, ଆଉ କେଉଁମାନେ ସେଠି ଅଛନ୍ତି, କେତେ ଲୋକ ଯାଇଥିଲେ, କେତେ ପରିବାର ଯାଇଥିଲେ, ନିଶ୍ଚିତ ଭାବରେ ଏନେଇ କିଛି ସ୍ପଷ୍ଟ ହେଇଯିବ। ରାମଗୋବିନ୍ଦ, ଏଇ ଯେଉଁ ସୂଚନା ଆସୁଛି, ତେଣୁ ଘଟଣା ନିଶ୍ଚିତ ଭାବରେ ସତ, କାରଣ ଯଦି ଘଟଣା ସତ ହେଇନଥାନ୍ତା ହୁଏତ ଏସ୍ପି ଗୋଟେ ଟିମ୍ ନେଇ ଯାଇନଥାନ୍ତେ। ତେଣୁ ଏସ୍ପି ଯେତେବେଳେ ଯାଉଛନ୍ତି ନିଶ୍ଚିତ ଭାବରେ ଏଭଳି ଏକ ଦୁର୍ଘଟଣା ଘଟିଛି।
ହଁ ବିଭୂତି, ନିଶ୍ଚିତ ଭାବେ ଯାହା ଆମକୁ ସୂଚନା ମିଳିଥିଲା ଏବଂ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଏହି ଖବରଟି ପାଇଥିଲୁ ଏବଂ ଖବରଟି ପାଇବା ମାତ୍ରେ ଆମେ ଏଇ ଜିନିଷଟାକୁ ସମସ୍ତ ସରକାରୀ ଅଧିକାରୀଙ୍କ ସ୍ତରରେ ଆମେ ଏହାକୁ ଜଣାଇବାକୁ ଚେଷ୍ଟା ବି କରିଥିଲୁ ଏଇ ଜିନିଷକୁ। ବିଭୂତି।
ଧନ୍ୟବାଦ ରାମଗୋବିନ୍ଦ ଅଧିକ ସୂଚନା ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ଥିଲା ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଗଜପତି ଜିଲ୍ଲାରେ ପାହାଡ଼ ଧସି 12 ଜଣଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଖବର ଆସିଛି। ଗଙ୍ଗାବାଡ଼ ପଞ୍ଚାୟତର 12 ଘର ଗାଁର ଲୋକମାନେ ବା ବିଶେଷ କରି 5ଟି ପରିବାରର ସଦସ୍ୟମାନେ ଯେତେବେଳେ ଯାଇଥିଲେ, ତିତଲି ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ ଗୁମ୍ଫା ଭିତରେ ଏମାନେ ଆଶ୍ରୟ ନେଇଥିଲେ, କିନ୍ତୁ ଯେତେବେଳେ ପାହାଡ଼ ଧସିଥିଲା ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ୫ ଜଣ ଏ ଭିତରେ ଶିଶୁ ରହିଛନ୍ତି, ବର୍ତ୍ତମାନ ବି ୪ ଜଣ ଫସି ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ ସ୍ପଷ୍ଟ ହୋଇଛି ଯେ ନାଇଁ, ଏଭଳି ଗୋଟେ ଘଟଣା ଘଟିଛି। ତେଣୁ ଜିଲ୍ଲା ଏସ୍ପି ବର୍ତ୍ତମାନ ଗୋଟେ ଟିମ୍ ଧରି, ସ୍ୱତନ୍ତ୍ର ଟିମ୍ ଧରି ଯାଉଛନ୍ତି ଘଟଣାସ୍ଥଳକୁ। ଗଲା ପରେ ସେଠି ପ୍ରକୃତରେ ସେମାନେ ଦେଖିବେ ସ୍ଥିତି କ'ଣ ଅଛି ଏବଂ ଯେଉଁମାନେ ଫସି ରହିଛନ୍ତି ସେଠି ସେମାନଙ୍କର ଅବସ୍ଥା କେମିତି ଅଛି, କେଉଁ ଅବସ୍ଥାରେ ସେମାନେ ଫସି ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ନା ନାହିଁ, ସେମାନେ ଖାଇଛନ୍ତି ନା ନାହିଁ। ତେଣୁ ନିଶ୍ଚିତ ଭାବରେ ସାଙ୍ଗରେ ଯଦି ଏସ୍ପି ଯାଉଛନ୍ତି, ନିଶ୍ଚିତ ଭାବରେ ଡାକ୍ତରୀ ଟିମ୍ ବା ଡାକ୍ତର ମଧ୍ୟ ଯାଇଥିବେ ବା ସହାୟତା ପାଇଁ ନିଶ୍ଚିତ ଯାଇଥିବେ, ଏକଥା ମଧ୍ୟ ଆମେ ଅନୁମାନ କରିପାରିବା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ସୂଚନା ଆସୁଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯଦି କିଛି ତାଜା ସୂଚନା ଆସିବ, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ଆସିବା ଅନ୍ୟ ଖବରକୁ।